ଅଛନ୍ତି ସାର୍, କ'ଣ କହିବେ? ଆପଣ ଜାଣିଲେ କେତେବେଳେ ରାଇମୋହନ ପରିଡ଼ା ଜଣେ ଆକ୍ଟର ସୁଇସାଇଡ୍ କରିବାଟା କେତେ ଦୂର ଗ୍ରହଣୀୟ?
ଜାଣିଲୁ, ବଡ଼ ଏଇ ଫୋନ୍ ପାଇଲୁ, ଆମେ ଜାଣିଲୁ। ଆମେ ଆଶ୍ଚର୍ଯ୍ୟ ମୁଁ ହେଇଗଲି, କେମିତି କ'ଣ ରାଇ କେମିତି କ'ଣ ଚାଲିଗଲା, ଆଶ୍ଚର୍ଯ୍ୟ। ତା ଭଳିଆ ଲୋକ ଏମିତି ପଦକ୍ଷେପ ନେବା ବି ଠିକ୍ ନୁହଁ। ସେ କାହିଁକି ନେଲା, କ'ଣ କଲା, ତାର ରହସ୍ୟ ମୁଁ ଜାଣିପାରୁନି କିଛି। ବହୁତ ବହୁତ ସମ୍ପର୍କ ଭଲ। ଏ 2-3 ଦିନ ତଳେ ଦେଖା ହେଇଥିଲା, ପଚାରିଲା, ପାନ ଦେଲା ରାତିରେ। ହଁ ଭାଇ, କେବେ ପାର୍ଟିକି ଯାଉଛ? ମୁଁ କହିଲି ହଁ ନା, ମୁଁ ତ ଅଛି। ଆଉ ମୁଁ ମୋତେ ପଚାର ରିହର୍ସାଲ୍ କେବେ? ମୁଁ କହିଲି ମୁଁ 23 ତାରିଖ ଆମର ଆଖଡ଼ା ପୂଜା ତୁଳସୀର, ମୁଁ 24 ତାରିଖରୁ ପଳେଇବି। ବହୁତ କଥାବାର୍ତ୍ତା ହେଇଛୁ, ଇଏ କରୁଛୁ, କିଛି ଜଣେ ଭଲ ଭଲ ଥିଲା। ମାନସିକ ସେଇଥର ଯାଉଥିବ, ଏଠି ରାସ୍ତାରେ ଯାଉଥିବ, ସେ ନାହିଁ ଭାଇ ମାନେ ଖୁସିରେ ଯାଏ ସେ। ଯାହାକୁ ଆସିବ, ଯାହାକୁ ଦେଖିବ, ଭାଇ ଭଲ, ଭାଇ ଭଲ, ବହୁତ ଭଲ ଅଛି। କିଛି ଜଣା ପଡ଼ୁନଥିଲା କିଛି। କ'ଣଟା ହଠାତ୍ କ'ଣ ହେଲା ବି ଆପଣ ଯେମିତି ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ବି ସେମିତି ଆଶ୍ଚର୍ଯ୍ୟ ହେଉଛୁ। ଯିଏ ଶୁଣୁଛି ସିଏ ବି ସେମିତି ଆଶ୍ଚର୍ଯ୍ୟ ହେଇଯାଉଛି। ହଁ, ବହୁତ କ୍ଷତି ଅଛି, ଅପୂରଣୀୟ କ୍ଷତି। ଫିଲ୍ମ ଜଗତରେ ବହୁତ ଅପୂରଣୀୟ କ୍ଷତି। ଯାହା ତା ହେଇଥିଲା, ଯାହାର ଗୋଟେ ବହୁତ ଅପୂରଣୀୟ କ୍ଷତି। ଗୋଟେ ଏତେ ଭଲ ଆର୍ଟିଷ୍ଟ, ଭଲ ଲୋକ ବି, ବହୁତ ଭଲ ଲୋକ, ବହୁତ ବ୍ୟବହାର ଭଲ। ଯାହାକୁ ଦେଖିବେ ଛୋଟ ବଡ଼ କିଛି ତାର ନାହିଁ, ସମସ୍ତଙ୍କ ମିଶିଯାଏ, ସମସ୍ତଙ୍କ ସାଙ୍ଗେ ମିଶିଯାଏ। ଭାଇ ନମସ୍କାର ଆଜ୍ଞା। ସେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ସେତେବେଳେ। ମୁଁ ଥାଏ ଜନଜାଗରଣ ନାଟକ ମ୍ୟାନେଜିଂ ଡିରେକ୍ଟର। ସେତେବେଳଠୁ ସେ ମୋତେ ସବୁବେଳେ କହେ, ଭାଇ ମୁଁ ଟିକେ ଯିବି, ମୋତେ ଟିକେ ଯାତ୍ରାଟେ ନେଇଯାଅ, ଯାତ୍ରାଟେ ନେଇଯାଅ, ଏମିତି ସବୁବେଳେ କୁହେ। ତାକୁ ଥରେ ଗୋଟେ ବର୍ଷ ମୁଁ ତାକୁ 2015ରେ, ନାଇଁ 2015 ନୁହଁ, 2006-7ରେ ତାକୁ ନେଇଥିଲି ଯେ ଗୋଟେ ଧଉଳି ଗଣନାଟ୍ୟ ଯେଉଁଟା ହେଇଛି, ସେ ଧଉଳି ଗଣନାଟ୍ୟ ତାକୁ ଡିରେକ୍ଟର ହିସାବରେ ନେଇଥିଲି। ଆଜିର ଓଡ଼ିଶା ନାଟକ ସେ ଡିରେକ୍ସନ୍ ଦେଇଥିଲା, ବହି ବି ଦେଇଥିଲା। ତା ସେ ସେତେବେଳେ ସମ୍ପର୍କ, ସେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲା ସମ୍ପର୍କ।